ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏଠି ରେଡ଼ି ହେଇଯାଇଛି, ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ସେଥିପାଇଁ। ଏଠି ମାମା ବାଇଗଣ ଭାଜୁଛନ୍ତି ଆଉ ଭାତ ଅଲରେଡ଼ି ହେଇଯାଇଛି। ତାପରେ ପୋଇ ଆଳୁ ତରକାରୀ ବି ହେଇଛି ଆଜି ଘରେ। ତ ତାପରେ ମୋର ଯେଉଁ ଇଣ୍ଟରଭ୍ୟୁ ଥିଲା, ସେ ମ୍ୟାମ୍ ଆସିକି ପହଞ୍ଚିଗଲେ ମୋ ପାଖରେ। ତ ତାଙ୍କ ସହିତ ଯାହା ବି ମୋର ଇଣ୍ଟରଭ୍ୟୁ ଥିଲା, ସେଇଟା ସରିଗଲା। Thank you so much.
Thank you, thank you to you. ଆସୁଛୁ।
ଆଜ୍ଞା, ବାଏ। ଉପରୁ ଇଣ୍ଟରଭ୍ୟୁ କାମ ସାରିକି ତଳକୁ ଆସିବା ପରେ ଏଠି ଦେଖିଲି ହଠାତ୍ ଗୋଟେ ଗ୍ରୀନ୍ ଚିଲିଜ୍ର ବ୍ୟାଗ୍ ଥୁଆ ହେଇଛି। ତ ନିକୁଙ୍କୁ ମୁଁ କାଲିଠୁ କହିଥିଲି କି ମୋତେ ଭେଜ୍ ବିରିୟାନୀ ଖାଇବାର ଅଛି। ତ ନିକୁ ମୋ ପାଇଁ ଗ୍ରୀନ୍ ଚିଲିରୁ ଭେଜ୍ ବିରିୟାନୀ ନେଇକି ପଳେଇ ଆସିଛନ୍ତି, because ମୋର ଗ୍ରୀନ୍ ଚିଲିଜ୍ ବହୁତ ପସନ୍ଦ, ତାର ଅଲ୍ ଆଇଟମ୍ସ। ଦେନ୍ ଏଠି ମୋତେ ଭୋକ ବହୁତ ଜୋର ହେଉଥିଲା, ତ ମୁଁ ଏଠି ଲଞ୍ଚ କରିବା ପାଇଁ ବସି ପଡ଼ିଲି। ତ ଆଗକୁ ଆଗକୁ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଦେଖନ୍ତୁ। ସବୁବେଳେ ଆପଣମାନେ କିଛି ନା କିଛି କଲେକ୍ସନ୍ ମୋର ଦେଖି ଆସିଛନ୍ତି, ଲାଇକ୍ ଶାଢ଼ୀ ହେଲା, ଡ୍ରେସ୍ ହେଲା, ଆମର ହ୍ୟାଣ୍ଡବ୍ୟାଗ୍ ହେଲା। ତ ଆଜି ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ ଲିପଷ୍ଟିକ୍ କଲେକ୍ସନ୍। ଚାଲନ୍ତୁ ଦେଖିବା ମୁଁ ଏଇ ପ୍ରଡ଼କ୍ଟଟି ଲଗେଇକି କେତେ ଖୁସି ଅଛି ଆଉ ମୋ ଲିପ୍ରେ କେତେ ଡ୍ୟାମେଜ୍ ଦେଖାଯାଉଛି ଆଉ କେତେ ବେନିଫିଟ୍ ମିଳିଛି, ସେଇଟା ଦେଖିବା। ଆକ୍ଚୁଆଲି ଆପଣମାନଙ୍କର ମୋ ପାଇଁ ଗୋଟେ କୋଶ୍ଚିନ୍ ଥିଲା କି ଦିଦି, ଲିପଷ୍ଟିକ୍ ଆମେ କ'ଣ ୟୁଜ୍ କରିବୁ, କେଉଁ ପ୍ରଡ଼କ୍ଟ ୟୁଜ୍ କଲେ ଆମ ଲିପ୍ ଡ୍ରାଏ ହେବନି ଆଉ ଲିପଷ୍ଟିକ୍ ବହୁତ ସ୍ମୁଥ୍ ଫିଲ୍ ହେବ, ମାନେ ସ୍ମୁଥ୍ ଲାଗିବ ଲଗେଇଲେ, ଲାଇଟ୍ ୱେଟ୍ ଲାଗିବ। ତ ମୁଁ ତାରି ଉପରେ ଆଜି ଭିଡ଼ିଓଟି ନେଇକି ଆସିଛି। ମୁଁ ଆଜି ମୋର ସବୁ ଲିପଷ୍ଟିକ୍ କଲେକ୍ସନ୍ର ଭିଡ଼ିଓ ନେଇକି ଆସିଛି ଆଉ ମୁଁ ଆପଣମାନଙ୍କୁ ବି ଦେଖେଇବି କି ମୁଁ ବି ଏଇ ଜିନିଷଟା ସଫର୍ କରିଛି। ଅଲଗା ଅଲଗା ପ୍ରଡ଼କ୍ଟ ମୁଁ ଜାଣିନଥାଏ କେଉଁ ପ୍ରଡ଼କ୍ଟ କ'ଣ ଥାଏ, କେମିତି କ'ଣ ଲିପ୍ରେ ୟୁଜ୍ କରିଦିଏ ଆଉ ଯାହାଦ୍ୱାରା ଲିପ୍ଟି ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗେ, ବହୁତ ରଫ୍ ହେଇଯାଏ, ଫାଟେ, ଦେନ୍ ବ୍ଲାକ୍ ପଡ଼ିଯାଏ, ପିଗମେଣ୍ଟେସନ୍ ଆସିଯାଏ ଲିପ୍ରେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର lipstick collection. Yes, mini lipstick, କିନ୍ତୁ ଲିଟରାଲି ବହୁତ ଲାଇଟ୍ ୱେଟ୍ ଫିଲ୍ କରିବ। ମୁଁ ଆପଣମାନଙ୍କ ସହିତ ଏ ପ୍ରଡ଼କ୍ଟଟି ଅଲରେଡ଼ି ସେୟାର କରିଛି ଯେତେବେଳେ ମୁଁ ନାଇକାରୁ ମଗେଇଥିଲି। ଯଦି ଆପଣମାନଙ୍କୁ ଦରକାର, ତ ଆପଣମାନେ ବି ଯାଇକି ନାଇକାରେ ପରଚେସ୍ କରିପାରିବେ। ଏଇଟା ହେଉଛି ପାରୁଲ ଗାର୍ଗର। ବହୁତ ପୁରା ଟୋଟାଲି ସେଟ୍ଟା ମୋତେ, ମାନେ ମୁଁ ଆଣିଥିଲି, ଏଇଟା କିଣିଥିଲି। କାହିଁକି ନା ଦେଖନ୍ତୁ, ମାନେ ଆମେ ଯେଉଁ କଲର୍ କମ୍ବିନେସନ୍ ସବୁ ଆମେ କପଡ଼ା ୟୁଜ୍ କରନ୍ତି, ତ ତାକୁ ଦେଖିକି ହିଁ ଆମେ ଲିପଷ୍ଟିକ୍ ୟୁଜ୍ କରନ୍ତି, ରାଇଟ୍? ତ କେତେବେଳେ ଆମକୁ ନ୍ୟୁଡ଼୍ ସେଡ଼୍ ଦରକାର ପଡ଼େ, କେତେବେଳେ ଆମକୁ ଡାର୍କ ସେଡ଼୍ ଦରକାର ପଡ଼େ। ତ ସେଥିପାଇଁ ମୁଁ ଓଭରାଲି ଗୋଟେ ପୁରା ପ୍ୟାକେଟ୍, ଫ୍ୟାମିଲି ପ୍ୟାକେଜ୍ ମଗେଇ ଦେଇଥିଲି, ଯେଉଁଥିରେ କି ନ୍ୟୁଡ଼୍ କଲର୍ ଆଉ ଡାର୍କ ସେଡ଼୍ ଦୁଇଟା ଯାକ ଥିଲା ଆଭେଲେବୁଲ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆକ୍ଚୁଆଲି ମୁଁ ଗୋଟେ ଆପ୍ଲାଏ କରିଦେଉଛି ଲିପ୍ରେ, ଆପଣ ଜାଣିପାରିବେ କେତେ ସୁନ୍ଦର ଭାବରେ ରହୁଛି ଆଉ ଜମାରୁ ବି ଫିଲ୍ ହେଉନି ହେଭି। ଟିକେ ନେଲେ ଏନଫ୍। କିଛିଟା ଲିପଷ୍ଟିକ୍ ଅଛି, ଆପଣ ଯଦି ତାକୁ ଏମିତି ସ୍ପ୍ରେଡ଼୍ କରୁଛେ ଲିପ୍, ମାନେ ଲଗେଇ ସାରିବା ପରେ ଲିପ୍ରେ, ସେ ଲିପଷ୍ଟିକ୍ ବହୁତ ଡ୍ରାଏ ହେଇଯାଏ, ରୁଖା ରୁଖା ହେଇଯାଏ, ଫାଟେ, ସ୍କିନ୍ରେ ଭଲ କି, ମାନେ ଲିପ୍ରେ ଭଲ କି ସେଟ୍ ହୁଏନି। ତ କିନ୍ତୁ ଏଇଟାରେ ଜମାରୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ବହୁତ ସୁନ୍ଦର ଭାବରେ ମାନେ ତାକୁ କ୍ୟାରି କରିପାରିବେ ଆପଣଙ୍କ ଲିପ୍ରେ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କଲର୍ ଆପଣଙ୍କୁ ଲିପ୍ରେ ତ ଲଗେଇ ଦେଖେଇ ପାରିବିନି। ବାରମ୍ବାର ଲିପ୍ରେ ବି ଲିପଷ୍ଟିକ୍ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଲିପ୍ ଡ୍ୟାମେଜ୍ ହେଇଯିବ। ତ ମୁଁ ଆପଣଙ୍କୁ ହାତରେ ହିଁ ଦେଖେଇବି। ତ ଦେଖନ୍ତୁ, ଇଏ ଗୋଟେ କଲର୍, ମାନେ ନ୍ୟୁଡ଼୍ ନୁହେଁ କି ଡାର୍କ ବି ନୁହେଁ, ବେଶୀ ମିଡ଼ିୟମରେ ଅଛି ଏଇଟା ପିଙ୍କର।
ତ ଦେନ୍ ଇଏ ଗୋଟେ, ଏଇଟା ପୁରା ନ୍ୟୁଡ୍ କଲର୍। ଆପଣ ଏଇଟା ଯେତେବେଳେ କିଛି ଡାର୍କ କଲର୍ ମାନେ କପଡ଼ା ପିନ୍ଧୁଛନ୍ତି, ଏଇଟା ୟୁଜ୍ କରିପାରିବେ। ମାନେ ଆପଣ ମ୍ୟାଟ୍ ଲୁକ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ଫିନିସିଂ ଦେଉଛି। ଇଭେନ୍ ମୋ ଲିପ୍ ବି ବହୁତ ବଢ଼ିଆ। ଆଣ୍ଡ ଇଏ ଗୋଟେ ନ୍ୟୁଡ୍ କଲର୍ ଅଛି, ଆର ସେଡ଼୍ ହେଉଛି 05। ଦେଖିପାରୁଥିବେ କଲର୍। ଦେନ୍ ଇଏ ଆଉ ଗୋଟେ କଲର୍, ଆର ସେଡ଼୍ ହେଉଛି 01। ଦେନ୍ ଏଇଟା ଡାର୍କ କଲର୍। ଦେଖିପାରୁଥିବେ, ପୁରା ବହୁତ ଲାଇଟ୍ ୱେଟ୍, ଆକ୍ଚୁଆଲି ବହୁତ ଲାଇଟ୍ ୱେଟ୍। ମାନେ ଥରେ ଗୋଟେ ଥର ଆପଣ ଲିପ୍ରେ ଆପ୍ଲାଏ କରିବେ, ସେକେଣ୍ଡ ଟାଇମ୍ ଆପଣଙ୍କୁ ପ୍ରଡ଼କ୍ଟ ଦରକାର ହିଁ ପଡ଼ିବନି ଲିପ୍ ପାଇଁ। ଆଉ ଏଇଟା ଲଙ୍ଗ୍ ଲାଷ୍ଟିଂ ବି। ଦେନ୍ ଇଏ ଆଉ ଗୋଟେ କଲର୍ ନ୍ୟୁଡ଼୍ର, ଦେଖିପାରୁଥିବେ, ମାନେ ଆର ଡିଫରେଣ୍ଟ ଦେଖିପାରୁଥିବେ। ଦେନ୍ ଏଇଟା ଆଉ ଗୋଟେ ପିଙ୍କ ଡାର୍କ ସେଡ଼୍। ଏଇଟା କେଉଁଠି ଦେବି? ଏଇପଟେ ଦେଇଦେଉଛି। ଦେଖିପାରୁଥିବେ, ୟାଠୁ ଇଏ ଟିକେ ଲାଇଟ୍ କଲର୍ ଅଛି ପିଙ୍କ, ସେ ଟିକେ ଡାର୍କ ଅଛି। ଦେନ୍ ଇଏ ଆଉ ଗୋଟେ ଡାର୍କ କଲର୍। ଏଇଟା ଆପଣ ଯେତେବେଳେ, କ'ଣ କହିବି, ଯେତେବେଳେ ବ୍ଲାକ୍ ଶାଢ଼ୀ ଆପଣ ପିନ୍ଧିବେ, ଏଇ କଲର୍ଟା ଆପଣ ଆପ୍ଲାଏ କଲେ ଦେଖିପାରିବେ, ମାନେ ବହୁତ, ବାପରେ, କଳା ଦେଖାହେଉଛି ପୁରା। ଓକେ, ଭୟଙ୍କର ଦେଖାହେଉଛି, ଭୟଙ୍କର ଦେଖାହେଉଛି। କିନ୍ତୁ ଲିପ୍ରେ ଲଗେଇଲେ, ଆପଣ ଯେତେବେଳେ ବ୍ଲାକ୍ ଶାଢ଼ୀ ପିନ୍ଧୁଛନ୍ତି ୟା ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧୁଛନ୍ତି, ଏଇଟା ୟୁଜ୍ କଲେ ବହୁତ ସୁନ୍ଦର ଦେଖାଯିବ ଆପଣଙ୍କ ଫେସ୍ ମେକଅପ୍ ନେଲା ପରେ। ଦେନ୍ ଏଇଟା ଆଉ ଗୋଟେ କଲର୍, ଏଇଟା ବ୍ଲାକ୍ ଶାଢ଼ୀ ପାଇଁ ପରଫେକ୍ଟ। ଏଇଟା ପୁରା ବହୁତ ଭୟଙ୍କର ଦେଖାହେଲା। ଏଇଟା ଆଉ ଗୋଟେ କଲର୍ ଦେଖିପାରୁଥିବେ, ଏଇଟା ରେଡ଼୍ କଲର୍। ଆପଣ ଆକୁ ବ୍ଲାକ୍ କଲର୍ ଶାଢ଼ୀରେ ୟୁଜ୍ କରିପାରିବେ। ତ ଏଇଟା ଲିପଷ୍ଟିକ୍ ନୁହେଁ, କିନ୍ତୁ ଆପଣଙ୍କୁ ଲିପଷ୍ଟିକ୍ ଟାଇପ୍ର ଲୁକ୍ ଦେବ। ଏଇଟା ଲିପ୍ ଗ୍ଲସ୍, ମୁଁ ଦେଖାଇ ଦେଉଛି ଲଗେଇକି ଗୋଟେ ଥର। ଦେଖିପାରୁଥିବେ ଲିପ୍ ଗ୍ଲସ୍ଟି କେତେ ମାନେ କଲର୍ ବି ଅଛି ୟାର, ବେବି ପିଙ୍କ। ଆଉ ଲିପ୍କୁ ଭଲ ମାନେ ସାଇନିଂ ଦେବ। ଆକ୍ଚୁଆଲି ଆମ ଲିପ୍କୁ ପ୍ରଥମେ ତ ଆମକୁ ସଫିସିଏଣ୍ଟ ପାଣି ଦରକାର ପିଇବା ପାଇଁ, ତାକି ଯାହାଦ୍ୱାରା ଆମ ବଡି ପୁରା ହାଇଡ୍ରେଟେଡ଼୍ ରହିବ। ଦେନ୍ ତାପରେ ଆମେ ଯେଉଁ ଲିପଷ୍ଟିକ୍ କୁଆଡ଼େ ଗଲା ଆଇଲା ବେଳେ ଲଗେଇଲେ ଠିକ୍ ଅଛି। ଯଦି ଘରେ ଆପଣ ରହୁଛନ୍ତି ସାଧାରଣତଃ, ତାହେଲେ ଆପଣ ଲିପ୍ ଗ୍ଲସ୍ ୟୁଜ୍ କରନ୍ତୁ, ନାଇଁ ତ କିଛି ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ, ଭ୍ୟାସଲିନ୍ ହେଲା, କିଛି ବି ଲିପ୍ ପାଇଁ ୟୁଜ୍ କରନ୍ତୁ। ସେଇଟା ଆପଣଙ୍କ ଲିପ୍କୁ ବହୁତ ମାନେ ଦେଖିବେ ଧୀରେ ଧୀରେ ଆପଣଙ୍କ ଲିପ୍ ବହୁତ ସ୍ମୁଥ୍ ହେଇଯିବ ଆଉ ଡ୍ରାଇନେସ୍ କଟିଯିବ। ଲିପଷ୍ଟିକ୍ ଲଗାଇବା ଦ୍ୱାରା ଆପଣଙ୍କର ଲିପ୍ ଯେଉଁ ଫାଟେ, ସେଇଟା ବି ବନ୍ଦ ହେଇଯିବ। ମୋ ମତରେ ଆପଣ ଯଦି ନର୍ମାଲ୍ ଘରେ ରହୁଛନ୍ତି, ତାହେଲେ ଲିପ୍ ଗ୍ଲସ୍ ୟୁଜ୍ କରନ୍ତୁ। ଆଣ୍ଡ ୟେସ୍, ସୁଗର କମ୍ପାନୀ ବି ମୋତେ ବହୁତ ପସନ୍ଦ। ମୁଁ ସୁଗର କମ୍ପାନୀର ବି ଲିପଷ୍ଟିକ୍ ୟୁଜ୍ କରେ, ବଟ୍ ଏଇଟା ମୁଁ ଦେଖେଇବିନି, କାହିଁକିନା ଏଇଟା ସରିଯାଇଛି। ଏଇଟା ଥିଲା ମୋର ଲିପଷ୍ଟିକ୍ କଲେକ୍ସନ୍। ପୁରା ଜାକି ହେଇଯାଉଛି। ଆପଣ ଆକୁ କ୍ୟାରି ବି କରିପାରିବେ ବ୍ୟାଗ୍ ଫ୍ୟାଗ୍ ଭ୍ୟାନିଟିରେ, ଯେଉଁଠି ବି ଆପଣ ଯାଉଛନ୍ତି ବୁଲିବାକୁ। ଛୋଟ ଛୋଟ ମିନି ପ୍ୟାକ୍ ଅଛି ନା, ତ ବଢ଼ିଆ।
ତ ମୁଁ ଯେଉଁ ହାତରେ ଆପ୍ଲାଏ କରିଛି, ଦେଖିପାରୁଥିବେ ଏବେ କଲର୍ଟି ଆପଣଙ୍କୁ ଭଲସେ ଦେଖାଉଛି ମୁଁ ଏଠି ବ୍ୟାକ୍ କ୍ୟାମେରା କରିକି। ନ୍ୟୁଡ଼୍ରୁ ଡାର୍କ କଲର୍ ପର୍ଯ୍ୟନ୍ତ କେତେ ସୁନ୍ଦର ଦେଖାଯାଉଛି ମୋ ସ୍କିନ୍ରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇ ଲିପଷ୍ଟିକ୍ଟି ଜମାରୁ ପ୍ୟାଚି ନୁହେଁ। ଲିପ୍ରେ ଲଗାଇଲା ପରେ ଆପଣଙ୍କୁ ପୁରା ଲାଇଟ୍ ୱେଟ୍ ଫିଲ୍ ହେବ। ମୁଁ ଏଇଟା ୱାଟରପ୍ରୁଫ୍ କି ନାହିଁ, ସେଇଟା ଚେକ୍ କରେଇ ଦେଉଛି ଆପଣଙ୍କୁ। ଏଠି ମୁଁ ଆପଣଙ୍କ ମାନେ ସାମ୍ନାରେ ଡାଇରେକ୍ଟ ପାଣି ଅନ୍ କରିକି ଦେଖେଇଦେଲି କି ଟୋଟାଲି ୱାଟରପ୍ରୁଫ୍, ମାନେ କିଛି ବି ପ୍ରୋବ୍ଲେମ୍। ଆପଣମାନେ ଏଇ ଲିପଷ୍ଟିକ୍କୁ ବଢ଼ିଆ ସେ କ୍ୟାରି କରିପାରିବେ ଆଉ ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଲିପ୍ ବି ଭଲ ରହିବ।
ତ ୟେସ୍, ଆଶା କରୁଛି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ମୋତେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ କରିଥିଲେ, ତାର ଆନ୍ସର୍ ଆପଣ ପାଇପାରିଥିବେ। ଆଉ ଏଇଟା ଆପଣଙ୍କୁ ନିଶ୍ଚୟ ବେନିଫିଟ୍ ଦେବ ଏଇ ଭିଡ଼ିଓଟି ଆଉ ୟୁଜଫୁଲ୍ ରହିବ। ଆଉ ମୁଁ ଏଇ ପ୍ରଡ଼କ୍ଟର ଲିଙ୍କଟି ୟୁଟ୍ୟୁବରେ ସେୟାର ବି କରିଦେବି, ମାନେ ଲିଙ୍କ ଦେଇଦେବି। ଆପଣ ଚାହିଁଲେ ମୋ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରୁ ସେ ଲିଙ୍କକୁ ଯାଇକି ଆପଣ ଏ ପ୍ରଡ଼କ୍ଟ ମାନେ ଅର୍ଡ଼ର ଦେଇପାରିବେ ଡାଇରେକ୍ଟଲି। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.